ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ଆଉ ମୁଁ ଅଛି ଦିଦିଙ୍କ ଘରେ, ଦେଖିଛନ୍ତି ଆପଣମାନେ, ଏଇଠି ଦିଦି ବି ଅଛନ୍ତି। ତ ଆମେ ଦୁଇ ଜଣ ଯାଉଛୁ ବାହାରିକି। କୁକୁର ଗୋଟେ ଆଇଲାଣି ଆମର। ଆମେ ଦୁଇ ଜଣ ବାହାରୁଛୁ ଯାଇକି ଯିବା ପାଇଁକା ହେଲା ପାର୍ଲର। ଆଉ ବହୁତ ହି ଦିନ ହେଲା କ୍ଲିନଅପ୍ ବି କରେଇ ନଥିଲି ଆଉ ଚୁଟି ବି ଟିକେ କାଟିବି ବୋଲି ଭାବୁଛି। ତ ଦେଖିବା କ'ଣ କିଛି କଟ୍ ମୋ ଏଥିରେ ଭଲ ଲାଗିବ ଚୁଟିରେ, କାହିଁକିନା ଚୁଟି ବହୁତ ପତଳା ହେଇଯାଇଛି ଆଉ ଚୁଟି ବହୁତ ଝଡ଼ୁଛି। କେହି ଯଦି କିଛି ଟିପ୍ସ ଜାଣିଛନ୍ତି, ନିହାତି ସେୟାର କରିବେ ଚୁଟି ନ ଝଡ଼ିବା ପାଇଁ। ଆଉ ଦିଦି ବି, ଦିଦି ପୁରା ଦୁଃଖୀ ଭଳିଆ ହେଇଯାଇଛନ୍ତି। ଦେଖ, ତାଙ୍କ ଦେହ ଟିକେ ଭଲ ନାହିଁ, ମାନେ ତାଙ୍କୁ ଥଣ୍ଡା ହେଇଛି ଆଉ କାଶ ହେଉଛି ବହୁତ ଜୋରସେ।
ଚାଲ ଚାଲ।
ଚାଲ ଯିବା। ଏଇଟା ବନ୍ଦ କଲନି ଯେ?
କଲେ ତ ପୁରା।
ଲଗେଇଲ?
ପୁରା ଲକ୍ ଲକ୍।
ଓହୋ, ହଉ। ଆଉ ତ ଚାଲ ଯିବା। ଆଗରେ ଆଗରେ ଆମର କୁକୁର ଯାଉଛି, ଆମେ ପଛେ ପଛେ ତାକୁ ଫଲୋ କରୁଛେ।
ଏଇ ଗେଟ ଦିଟା ଧର, ଗେଟ ଦିଟା ଧର।
ନା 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 ନା।
ଧରୁନୁ, ମୋ କାନଟା କଣ ବନ୍ଦ ହେଇଗଲା।
ଆଉଛନ୍ତି ରେ ପଛଆଡ଼େ ଗୋଟେ କୁକୁର ପରା। କିଏ ଗୋଟେ କହିଥିଲା ନା, କୋଉଠି ଗୋଟେ ପଢ଼ିଲି, କୁକୁରକୁ ଯେତେ ଡରିବ ସେ ସେତେ ଡରେଇବ। ସେମିତି ଭୂତକୁ ବି ସେଇଆ। ଆତ୍ମା ମାନେ ବି ତୁମେ ଡରୁଥିବ ହେଲେ ଡରାନ୍ତି, ନ ଡରିବ ହେଲେ ଡରାନ୍ତିନି। ଆରେ ସିରିୟସଲି, କାଲି ହିଁ ପଢୁଥିଲି, ସେ ଗୋଟେ ନିଜେ ହିଁ କହିଲା ଲୋକଟା।
ହଉ, ହେଲା। ଏଇ ଜିନିଷଟା ମନେ ରଖିଥା ହେଲା।
ମନେ ରଖିବା।
ମୋ କାନଟା ବନ୍ଦ ହେଇଗଲା କଣ ପାଇଁ?
ବନ୍ଦ ହେଇଗଲା ଆଉ କାନ, ଆଉ ମୁଁ କଣ କରିବି? ବ୍ଲାକ୍ ବ୍ଲାକ୍ରେ ଯାଉଛି ଆଉ।
ମୁଁ ଜୋର ଜୋର କହୁଛି ନା କଥା।
ହଁ, ଦିଦିଙ୍କ ହେଲା କାନ ବନ୍ଦ। ତ ଆମେ ମାନେ ଯାଉଛୁ ସଗୁନ ବ୍ୟୁଟି ପାର୍ଲର। ଆମର ଏଇଟା ଘର ନିୟରେଷ୍ଟ, ମାନେ ଦିଦିଙ୍କ ଘର ନିୟରେଷ୍ଟ ଅଛି। ଚାଲ ଯାଇକି ତ ଚାଲ ଯାଇକି ତାଙ୍କର ସର୍ଭିସ ନେବା ଆଉ କେମିତି କ'ଣ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏଇଟା।
ମତେ କେମିତି ଲାଗିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
Let's go. ମୁଁ ଅପର ଲିପ୍ ଫରହେଡ଼ କରିବି।
ମୋର ବି ସେ।
ଆଉ ଚୁଟି କାଟିବୁ ପରା?
ହଁ, ଚୁଟିଟା ଗୋଟେ କାଟିବି ଆଉ।
ସଫା କରିଦେନି ଆଜି?
ହଁ, ଆସ।
ନା, ମୁଁ
ତମେ ସେଠି କରିବ ନା ଦିଦି?
ମୁଁ ଅପର ଲିପ୍ ଫରହେଡ଼ଟା କରିଦେବି ନା ପରେ କରିବି ଟିକେ?
कब तक होश संभाले कोई, होश उड़े तो उड़ जाए, दिल कब से तेरा।
ଏଇଠି ପଡ଼ିବ, ଏଇଠି ପଡ଼ିବ, ମାନେ ଫ୍ରଣ୍ଟକୁ ଆଣ ଚୁଟିଟା। ଏମିତି ଆସିବ ନା? ହଁ, ସେଇ ଲେନ୍ଥର ଆଉ ଟିକେ ତଳକୁ ରଖିଦିଅ। ହଁ।
ସ୍ପ୍ଲିଟେଡ୍ ଗୁଡ଼ା ରହିଯାଉଛି ନା ମ୍ୟାମ୍, ସେଥିପାଇଁ।
ସେଟା ଟିକେ ଦେଖିକି ଗୋଟେ କୋଉ ଖଟରେ ଦେଖିବ ଆଉ ଆଡ଼ଜଷ୍ଟ କରିବ ଆଉ, କାହିଁକିନା ବହୁତ ଛୋଟ ହେଲେ ବି ଭଲ ଲାଗିବନି, ସେଇଟା ହେଲା କଥା।
ଆଉ ଟିକେ। ଏତେ ବି ଛୋଟ କରିବାନି।
ହଁ, ଦେଖିକି ଟିକେ ଆଉ। ହଁ।
କୋଉ କଟ୍ କାଟିବୁ?
ମୁଁ ସେଟା ପଚାରେ ରୁହ, କ'ଣ କହୁଛନ୍ତି, କ'ଣ କାଟିଲେ ଭଲ ଲାଗିବ?
ଆମେ ଆପଣଙ୍କର କଟ୍ କରିବା, ଲେୟର କଟ୍ କରିବା।
ଲେୟର କେତେ ପଡ଼ିବ? ଆଚ୍ଛା, ହଉ।
ତାର ୱେଭି, ମାନେ ପୁରା ଷ୍ଟ୍ରେଟ୍ ଚୁଟି ନୁହଁ, ଲେୟାରଟା ଭଲ ଦେଖାଯିବ?
ଠିକ୍ ଲାଗିବ।
ଆଉ ଏଇଟା ଟିକେ ଉଠୁଛି ନା ଟିକେ।
ଲେୟର କଟ୍ କଟା ହବ ଏବେ ମୋର। ତ ଚାଲନ୍ତୁ ଦେଖିବା କେମିତି ଆସୁଛି ପୁରା ଫାଇନାଲ୍ ଲୁକ୍ରେ ମୁଁ। ଆଉ ଦିଦିଙ୍କର ସେଠି ତମ ସରିଲା ନା? ତ ଫାଇନାଲି ମୋର ହେୟାର କଟ୍ ହେଇଗଲା ଆଉ ମୋତେ ବହୁତ ବଢ଼ିଆ ଲାଗିଲା।
ମୁଁ ଦେଖେଇ ମସ୍ତ ଲାଗୁଛି ଆକ୍ଚୁଆଲି।
ଆକ୍ଚୁଆଲି ବଢ଼ିଆ ଦେଖାହେଉଛି। ଆଉ ପୁରା ପଛପଟର ଲୁକ୍ଟା ଦିଦି ଦେଖେଇବେ। ଦିଦି, ଦେଖେଇଲା ପଛପଟ।
ସରି।
ତ ଦିଦି, ତମକୁ କେମିତି ଲାଗୁଛି ମୋ ହେୟାର ଷ୍ଟାଇଲ୍?
ବହୁତ ବହୁତ ବଢ଼ିଆ ଲାଗୁଛି।
ପତଳା ଚୁଟିରେ ଆପଣ ଏମିତିଆ କିଛି କରିପାରିବେ ୟାଙ୍କ ପାଖକୁ ଆସିକି। ବହୁତ ବଢ଼ିଆ ସର୍ଭିସ୍ ତାଙ୍କର। ମୋତେ ବହୁତ ଫାଇନାଲି ବହୁତ ବଢ଼ିଆ ଲାଗିଲା। ମୁଁ ଷ୍ଟାର୍ଟିଂରେ ଆସିଲା ବେଳେ କହିଥିଲି କି ଆକ୍ଚୁଆଲି କେମିତି କ'ଣ କେମିତି କ'ଣ ଲାଗିବ ମୁଁ ନିହାତି ସେୟାର କରିବି।
ଆଗକୁ ପଳେଇ ଆସୁନ, ଚଳିବ କ୍ୟାମେରା ଆଗରେ।
ତ ଫାଇନାଲି ମୋ ହେୟାର ତ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ବି ୱେଟ୍ କରନ୍ତୁନି, ଆସନ୍ତୁ ୟାଙ୍କ ମାନେ ପାର୍ଲରକୁ ଆଉ ଆପଣଙ୍କ ଇଚ୍ଛା ଅନୁସାରେ ଏମିତି କଟ୍ କଟ୍ କରିକି ଯାଆନ୍ତୁ। ତ ଚାଲନ୍ତୁ, ମୋତେ ଆଉ ବି କିଛି କରିବାର ଅଛି, ମୁଁ ତାଙ୍କୁ କହୁଛି ମୋତେ କ'ଣ କରିବାର ଅଛି। ତ ଟିକେ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଏଇଠି ଝିଅ ଶୋଇପଡ଼ିଛି ଫେସିଆଲ୍ ହେବା ପାଇଁ। ଫେସିଆଲ୍ ହବ ନା ଆଉ କ'ଣ ହବ?
ଫେସିଆଲ୍ କେମିତି କ'ଣ?
ଫେସିଆଲ୍ ମ୍ୟାମ୍ ଷ୍ଟାର୍ଟିଂ ଅଛି 450 ଫ୍ରୁଟ୍ଟା।
450?
ଆଜ୍ଞା।
ତାର କେମିତି କ'ଣ, ମାନେ ଟାଇମ୍ ସର୍ଭିସ୍ କେମିତି?
ଟାଇମ୍ ସର୍ଭିସିଂ ମାନେ 45 ମିନିଟ୍ ଅଛି।
Massage।
ତ ଫେସିଆଲଟା ନର୍ମାଲ୍ ଫେସିଆଲ୍ ଯେଉଁଟା ରହୁଛି ନେଚର୍ସର ଫ୍ରୁଟ୍, ତ ତା ଉପରକୁ ବହୁତ ସାରା ରେଞ୍ଜ ଆଉ ବହୁତ ସାରା ଭେରାଇଟିଜ୍ ବି ଅଛି। ତ ଆପଣ ଯେଉଁଟା ପରଚେସ୍ କରିବେ ସେଇଟା ନେଇପାରିବେ।
That's your choice. I don't know. Actually ତା ଫେସ୍ ପାଇଁ କୋଉଟା ବେଟର୍ ହେବ?
ଯେଉଁଟା ବି କଲେ ମ୍ୟାମ୍ ଠିକ୍ ରହିବ। କ୍ଲିନ୍ ଅପ୍ କଲେ ଇନଷ୍ଟାଣ୍ଟ ପାଇଁ ଠିକ୍ ଅଛି। ଯଦି ଆପଣ କଣ୍ଟିନ୍ୟୁ କରିବାକୁ ଚାହାନ୍ତି, ତାହେଲେ ଫେସିଆଲଟା ବେଟର୍ ରହିବ।
ଆକ୍ଚୁଆଲି ଫେସିଆଲ୍ କଲେ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ ନା?
ନାଇଁ ମ୍ୟାମ୍, ଫେସିଆଲଟା କଣ୍ଟିନ୍ୟୁ କଲେ ଭଲ। ମୋତେ ଲାଗିଲା କି ଆପଣ ଇନଷ୍ଟାଣ୍ଟ କିଛି ପାର୍ଟି ଫାର୍ଟି ଅଛି, ତ ସେଥିପାଇଁ।
ନା, ଇନଷ୍ଟାଣ୍ଟ କିଛି ଇନଷ୍ଟାଣ୍ଟ।
କ୍ଲିନଅପ୍ଟା ମୁଁ ମନ୍ଥଲି କରାଏ।
ଠିକ୍ ଅଛି, ଏବେ ଆପଣ ଫେସିଆଲ ବି ଚାହିଁଲେ ମ୍ୟାମ୍ ମନ୍ଥଲି କରିପାରିବେ। ନର୍ମାଲ ବାଲା ଯେଉଁ ଫ୍ରୁଟ୍ ଫେସିଆଲ ଅଛି।
ଆଚ୍ଛା, ନାଇଁ, କ୍ଲିନଅପ୍ ୱାନ୍ ଟାଇମ୍ କରିକି ଦେଖେ କେମିତି ଲାଗୁଛି, ଦେନ୍ ମୁଁ କହିବି ଆପଣଙ୍କୁ।
Okay ma'am, first ଆପଣ ଗୋଟେ ସର୍ଭିସ୍ ନେଇ ଦେଖନ୍ତୁ କେମିତି କ'ଣ ଲାଗୁଛି ଆପଣଙ୍କ ସ୍କିନ୍ରେ, କ'ଣ କେମିତି ଇଏ ହେଉଛି, ଇଫେକ୍ଟ ରହୁଛି, ଦେନ୍ ତାପରେ ଆମେ ଫେସିଆଲ କରିବା ଆଉ।
କେମିତି ଲାଗୁଛି?
ମସ୍ତ ଲାଗୁଛି, ଭଲ ଲାଗୁଛି ସିରିୟସଲି। ସେଦିନ ବି ମୁଁ ଗୋଟେ ଖାଇଥିଲି ନା ଚିକେନ୍ ଷ୍ଟିକ୍।
ଖାଇଯା।
ତମେ ଟମାଟୋ ସସ୍ ରଖିଛ କି? ରଖିବା କଥା ନା ଆଉ ଟିକେ ଆଉ।
କୋଉଟା 80 ଟଙ୍କା? ମୌସୁମୀଟା।
ଆଉ କମଳା ଆକ୍ଚୁଆଲି କୋଉଟା ରିଏଲରେ? ସେଇଟା କାଇଁ? ସେଇଟା ତ ଏଗୁଡ଼ା।
ମିଠା କମଳାଟା।
ସେଇଟା କେତେ?
200 ଟଙ୍କା।
ମିଠା କମଳାଟା 200 ଟଙ୍କା କିଲୋ। ଆଉ ଏଗୁଡ଼ା ଦିଦି, ଏଇ ଗ୍ରୀନ୍ ଗ୍ରୀନ୍
ସେ ମୌସୁମୀ ବଢ଼ିଆ ଲାଗୁଛି। ତ ଆମେ ପଳେଇ ଆସିଛୁ ରାତି 10ଟା ବେଳେ ଛାତ ଉପରକୁ। ଏ ଗୋଟେ ଏମିତି ଆଜି ଅଲଗା ଶୁଖେଇଛି ଆଉ ନେବା ପାଇଁ ଭୁଲି ଯାଇଛି। ମୁହଁ ଦେଖାଉନୁ ବେ। ହଁ, ମୁହଁ ଲୁଚଉଛି। ଏମିତି ମୁହଁ କଣ ନେବେ, କୋଉଠି କ'ଣ କରୁଛୁ? ତ ଏଇଟା ଆମର କେମ୍ କନଭେନସନ୍। କେମ୍ କନଭେନସନ୍ ସବୁବେଳେ ସବୁ ମସ୍ତ ସଜେଇଥାନ୍ତି କିନ୍ତୁ ନି।
ଡେକୋରେଟିଭ କରିକି ରଖୁଛନ୍ତି ଆଉ ଆଟ୍ରାକ୍ଟିଭ ହେବା ପାଇଁ, ଆଟ୍ରାକ୍ଟିଭ ଲାଗିବ ବୋଲି ଆଉ।
ମସ୍ତ ଲାଗୁଛି ଭାଇ ଏଇଟା ନା। ତ କ୍ୟାମେରାରେ ହେଲା ଏ କେମ୍ କନଭେନସନ୍ ମୁଁ ଯେତେବେଳେ ଜୁମ୍ କରୁଛି, ମାନେ ଭିତର ତାର ସବୁ, ମାନେ ଏଇଠି ମାନେ ପୁରା ଏପଟେ ତାର ଘର ଗୁଡ଼ା କ୍ଲିଅରଲି ପୁରା ମାନେ ଭିତର ପର୍ଯ୍ୟନ୍ତ ଜଣାପଡ଼ୁଛି। ଏପଟେ ଘର ଗୁଡ଼ା, ତାପରେ ଏପଟେ ତାର, ହଁ, ଏମିତି ଏମିତି ହେଇକି ଥିବି।
ତମେ ଏମିତି ରହିବାକୁ ବାଧ୍ୟ।
ବାଘ ଉଠ ଯା।
ବାଧ୍ୟ। ଏଇଠି ଦେଖନ୍ତୁ ଶିଳ୍ପା। ଶିଳ୍ପା ଆମର ସଜବାଜ ହେଇକି ଆଜି ଟିକେ ସୁନ୍ଦର ଦେଖ। ଚୁଟି ଝଲକେଇ ଦେଲା ଲୋ ଝିଅ, ବଢିଆ ଦେଖାଯାଉଛି ଭିଡିଓରେ ବି ବଢିଆ।
ଏବେ କାଳି ପେତିନି କାଳି ପେତିନି ହେଇକି ରହିବୁ, କାହିଁ ଷ୍ଟାଇଲ୍ ମାରୁଛୁ?
ଲିପଷ୍ଟିକ୍ ଟିକେ ମାରିଦଉନୁ, ଲିପଷ୍ଟିକ୍ ଟିକେ ମାରିଦେ, ଲିପଷ୍ଟିକ୍ ଟିକେ ମାରିଦେ। ମାଲ ଆହୁରି ମାରିବାକୁ ଯାଇଥାନ୍ତା ନା, ମୁଁ କିଏ କାଢୁଛି। ହଉ, କାଲି ଆସେ, ଦେଖାହବ ଆଉ। ତ ଆଜି ଦିନ ସାରା ପୁରା ମୁଁ ଇଆଡ଼େ ସିଆଡ଼େ ହେଇକି ପୁରା ମୋର ଆଜି ଦିନ ସାରା ବିତିଗଲା। ଆଉ ଆପଣମାନଙ୍କୁ ଆଜି ଯେଉଁ ମୁଁ ଯାଇଥିଲି ପାର୍ଲର ଆଉ ମୋର ହେୟାର ଷ୍ଟାଇଲ୍ ଯାହା ବି ଥିଲା, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କୁହନ୍ତୁ। ଆଉ କ୍ଲିନଅପ୍ ବି ମୁଁ ହେଲି, ମାନେ କ୍ଲିନଅପ୍ କରେଇଲି ଗୋଟେ। କ'ଣ ପାଇଁ ନା ସେପଟେ ଯାଇଥିଲି ଆନ୍ଧ୍ରପଟେ, ଆଉ ସେପଟର ପାଣି ବି ମାନେ ବହୁତ, ମାନେ ଫେସ୍ ବହୁତ ଡଲ୍ ଲାଗୁଥିଲା ମୋତେ। ତ ସେଥିପାଇଁକା ମୁଁ କ୍ଲିନଅପ୍ ଗୋଟେ କରେଇଲି, ବହୁତ ଭଲ ଲାଗିଲା କରିକି। ଆଉ ଆପଣମାନେ ସମସ୍ତେ ଏବେ କ'ଣ କରୁଛନ୍ତି? ନିହାତି ସବୁ ଯିଏ ଯାହାର ଶୋଇବା ପାଇଁକା ଯାଇଥିବେ, କାହିଁକିନା ବହୁତ ଲେଟ୍ ହେଲାଣି। ଆଉ ମୁଁ ବ୍ଲଗ୍ ଆକ୍ଚୁଆଲି ଏଣ୍ଡ କରିବା ପାଇଁକା ହିଁ ଆସିଲି।
ତ ଆଜିର ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରିବାକୁ ଯାଉଛି। ଆଉ ଆପଣମାନଙ୍କୁ ଆକ୍ଚୁଆଲି ବ୍ଲଗ୍ସ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ତା ସାଙ୍ଗରେ ଯଦି ମୋର କିଛି ଇମ୍ପ୍ରୁଭମେଣ୍ଟ ଦରକାର କେଉଁ ଜିନିଷରେ, ନିହାତି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ ବ୍ଲଗ୍ଟାକୁ ଚାଲନ୍ତୁ ଆଜିର ଏଇଠି ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ତେବେ ତକ ପାଇଁକା ଜୟ ଜଗନ୍ନାଥ, ନମସ୍କାର।